ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ନେଳିଆ ପଞ୍ଚାୟତର ପଦ୍ମନାଭପୁରରେ ଶ୍ରୀ ଶ୍ରୀ ହନୁମାନଜୀଙ୍କର ଯଜ୍ଞ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ଓ ଅଗ୍ନି ସ୍ଥାପନ କରାଯାଇଥିଲା। 108 ଆହୁତି ସହିତ 108 ହନୁମାନ ଚାଳିଶା ପଠନ ଏବଂ ଗ୍ରାମର ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ଚଣ୍ଡୀ ପାଠରେ ଆହୁତି ଦିଆଯାଇଥିଲା। ବିଶେଷ କରି ଗ୍ରୀଷ୍ମ ଋତୁ ଆସୁଥିବାରୁ ଗ୍ରାମରେ ଅଗ୍ନି ଭୟ, ଜଳ ସଙ୍କଟ, ପ୍ରାକୃତିକ ବିପଦ ନ ଘଟିବା ପାଇଁ ଯଜ୍ଞର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ବୃନ୍ଦ ଓ ପଣ୍ଡିତମାନେ ପ୍ରଭୁ ହନୁମାନ ମଣ୍ଡପରୁ ଆଳତିକୁ ନଗର ପରିକ୍ରମା କରାଇଥିଲେ। ପ୍ରଭୁ ମାରୁତିଙ୍କୁ ମଣ୍ଡପରେ ଫଳ ଅର୍ପଣ କରି ପୂର୍ଣ୍ଣ ଆହୁତିରେ ଘୃତ ନଡ଼ିଆ ଅର୍ପଣ କରି ବିଭୁ କୃପା ଲାଭ କରିଥିଲେ। ଏହି ଉତ୍ସବରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇ ଆଶୀର୍ବାଦ ନେଇଥିଲେ।
ଆଜି ହେଉଛନ୍ତି ପୂର୍ଣ୍ଣାହୁତି ବା ଉଦଯାପନ ଦିବସ। ତେଣୁକରି ଆଜି ଯେହେତୁ ପଦ୍ମନାଭପୁର ଗ୍ରାମର ମଙ୍ଗଳା ହେଉଛନ୍ତି ଇଷ୍ଟଦେବୀ ବା ଗ୍ରାମ ଦେବତୀ, ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଆଜି ପ୍ରଭୁ ଯଜ୍ଞନାରାୟଣଙ୍କର ସେହି ପୂର୍ଣ୍ଣାହୁତି ଦିବସରେ ମା ମଙ୍ଗଳାଙ୍କର ଚଣ୍ଡୀ ଶ୍ଲୋକରେ ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ସମସ୍ତ ଭକ୍ତବୃନ୍ଦ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏବଂ ବିଶ୍ୱର ଶାନ୍ତି କାମନା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ମନ ପ୍ରାଣ ଦେଇ ପ୍ରଭୁଙ୍କର ସେଇ ତାଙ୍କର ପୂଜନ, ଅର୍ଚ୍ଚନ, ବନ୍ଦନ।
ଗ୍ରାମରେ ଆଗରୁ ବହୁତ ବର୍ଷ ଧରି ପିଲାମାନଙ୍କର ଗୋଟେ ଥିଲା ଅଭିଳାଷ ଯେ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବେ। ତେଣୁ ତାଙ୍କର ଯେହେତୁ ଆଗରୁ ଅଭିଳାଷ ଥିଲା, କିଛି କରିପାରିନଥିଲେ। ତାପରେ ଗୋଟେ ମାଙ୍କଡ଼ ଏ ଜାଗାରେ ମୃତ୍ୟୁବରଣ କରିଥିଲା। ପରେ ପରେ ସେଇ ଗ୍ରାମବାସୀମାନେ ଭାବିଲେ କ'ଣ ପାଇଁ ମାଙ୍କଡ଼ ମୃତ୍ୟୁବରଣ କଲା। ତେଣୁକରି ସେମାନେ ତାଙ୍କର ଭାବିଲେ ପୂର୍ବ କଥା ଯେ ଆମେ ଏମିତି ସଂକଳ୍ପ କରିଥିଲୁ ଯେ ହନୁମାନ ପ୍ରତିଷ୍ଠା କରିବୁ। ତାପରେ ଯେତେବେଳେ ମାଙ୍କଡ଼ଟି ମଲା, ତାକୁ ସମାଧି ଦେଇକି ତାରି ଉପରେ ଗୋଟେ ହନୁମାନଙ୍କର ମୂର୍ତ୍ତି ଏଠି ସ୍ଥାପନା କରିଛି।
Bureau report, Kalinga Today Live.